ଦର୍ଶକ ବନ୍ଧୁ, ଜାପାନ ଏବଂ ଏହାର ଅସ୍ତିତ୍ୱ ସମ୍ପର୍କରେ ବହୁ ଲୋକ ଜାଣିଛନ୍ତି। ଏକଦା ସାରା ବିଶ୍ୱରେ ଏକ ପ୍ରତିଷ୍ଠିତ ସୁନାମ ଅର୍ଜନ କରିଥିବା ଜାପାନ ଏବେ ଧୀରେ ଧୀରେ ବହୁ କାରଣରୁ ତଳକୁ ତଳକୁ ଖସିବାରେ ଲାଗିଛି। ସମ୍ଭବତଃ ଜାପାନ ପାଇଁ ସବୁଠାରୁ ଯଦି ଅଶୁଭ ବର୍ଷ ବୋଲି କୁହାଯାଏ, ତାହେଲେ 2024 ମସିହାକୁ ମଧ୍ୟ ଧରାଯିବ। କାରଣ ଏବେ ଯେଉଁ ପରିସ୍ଥିତିରେ ଜାପାନ ଗତି କରୁଛି, ଏଥିରେ ଜାପାନର ନା କେବଳ ସାମାଜିକ ସନ୍ତୁଳନ ତଳକୁ ଖସୁଛି, ବରଂ ଅର୍ଥନୈତିକ କ୍ଷେତ୍ରରେ ରାତି ଅଧିଆ ଜାପାନରେ ହ୍ରାସ ଘଟିବା ଏବଂ ରାତି ଅଧିଆ ବିଶ୍ୱର ଅର୍ଥନୀତିର ଦେଶର ଦୌଡ଼ ପ୍ରତିଯୋଗିତାରେ ଜିଡିପିକୁ ନେଇ ଯେଉଁ ତାଲିକା କରାଯାଏ କି ଶ୍ରେଷ୍ଠ 10ଟି ଦେଶ କେଉଁ ଦେଶମାନେ ରହିଛନ୍ତି ଯେଉଁମାନଙ୍କର ସର୍ବାଧିକ ଜିଡିପି ରହିଛି, ଏହି ତାଲିକାକୁ ଯଦି ଦେଖାଯାଏ, ରାତି ଅଧିଆ ଜାପାନ ଖସିଯାଇଛି ଗୋଟିଏ ପାହାଚ ତଳକୁ। ଯଦି ସିଧା ହିସାବରେ ଏହି ଖବରକୁ କହିବା, ତାହେଲେ ବିଶ୍ୱର ତୃତୀୟ ଅର୍ଥ ବ୍ୟବସ୍ଥା ଥିବାର ଦେଶ ଜାପାନ ଗୋଟିଏ ପାହାଚ ତଳକୁ ଖସି ସିଧାସଳଖ ପହଞ୍ଚି ଯାଇଛି ଚତୁର୍ଥ ନମ୍ବରରେ ଏବଂ ଚତୁର୍ଥରେ ଥିବା ଜର୍ମାନୀ ଏବେ ବର୍ତ୍ତମାନ ବିଶ୍ୱର ତୃତୀୟ ଅର୍ଥନୀତିର ଦେଶର ତାଲିକାରେ ସ୍ଥାନ ପାଇଛି ଏବଂ ମୋଟାମୋଟି ଭାବରେ କ୍ରମାଗତ ଭାବରେ 2 ନମ୍ବରରୁ 3 ନମ୍ବର, 3 ନମ୍ବରରୁ 4 ନମ୍ବରକୁ ଖସିବାରେ ଜାପାନ ଯେଉଁଭଳି ଭାବରେ ଗତି କରି ଆସିଛି, ଏହା ସମ୍ଭବତଃ ଜାପାନ ପାଇଁ ଏକ ଅଶୁଭ ସମୟ ବୋଲି ବିଚାର କରାଯାଇପାରେ। ପ୍ରବଳ ମାତ୍ରାରେ ମାନ୍ଦାବସ୍ଥା, ଦରଦାମରେ ଅସ୍ଥିରତା, ବାହ୍ୟ ବ୍ୟାପାରରେ ସେଭଳି କୌଣସି ପ୍ରଗତି ନ ହେବା ଏବଂ ନିଜର କରେନ୍ସି ୟେନ୍ରେ ଧୀରେ ଧୀରେ ଯେଉଁ ଦୁର୍ବଳତା ଆସିବା, ଏହା ହିଁ ସମ୍ଭବତଃ ଜାପାନକୁ ଏବେ ଅର୍ଥନୀତିର ଜବରଦସ୍ତ ଝଟକା ଦେଇଛି। ଆପଣ ଯଦି ଅନ୍ତରାଷ୍ଟ୍ରୀୟ ଖବରକୁ ଦେଖିବେ, ତାହେଲେ ଜାପାନ ଏବଂ ବ୍ରିଟେନ ଏହି ଦୁଇଟି ଶକ୍ତି ଏମିତି ମାନ୍ଦାବସ୍ଥାରେ ଘେରି ହୋଇଯାଇଛନ୍ତି କି ଏମାନଙ୍କର ଅର୍ଥନୀତି ସହଜରେ ଆଗକୁ ବଢ଼ିବାର ନାଁ ନେଇପାରୁ ନାହିଁ। ଏବଂ ଯଦି ଆମେ ବିଶ୍ୱର ଅର୍ଥନୀତିକୁ ଦେଖିବା, ତାହେଲେ ବି 2024 ମସିହାର ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସମୟ ଚାଲି ଆସିଛି, ଏହା ପ୍ରାୟ ପ୍ରାୟ ପର୍ଯ୍ୟାପ୍ତ ପରିମାଣ ବୋଲି ସାବ୍ୟସ୍ତ ହୋଇପାରି ନାହିଁ। ଯେଉଁ ଦେଶରେ ଦେଖିବ, କିଛି ନା କିଛି ମାନ୍ଦାବସ୍ଥା ବ୍ୟାପିବାକୁ ଲାଗିଛି। ଗଲା ବର୍ଷ ମଧ୍ୟ ଜର୍ମାନୀରେ ମାନ୍ଦାବସ୍ଥା ଦେଖିବାକୁ ମିଳିଥିଲା ଏବଂ ଏବେ ଏହି ମାନ୍ଦାବସ୍ଥା ବ୍ରିଟେନରେ ମଧ୍ୟ ପହଞ୍ଚି ସାରିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜାପାନକୁ ମଧ୍ୟ ଏହା ବିଚିତ୍ର ମାତ୍ରାରେ କାବୁ କରିଦେଇଛି, ଯାହାଫଳରେ ଅର୍ଥନୀତିର ଝଟକା ଜାପାନକୁ ମିଳିବାରେ ଲାଗିଛି। ଏମିତି ଯଦି ଆମେ ବିଶ୍ୱର ତାଲିକା ଦେଖିବା, 1 ନମ୍ବରରେ ତ ଆମେରିକା ରହିଛି, 2 ନମ୍ବରରେ ଚୀନ ରହିଛି, 3 ନମ୍ବରରେ ଜାପାନ, 4 ନମ୍ବରକୁ ଖସି ଆସି 3 ନମ୍ବରରେ ଜର୍ମାନୀ, 4 ନମ୍ବରରେ ଜାପାନ ଏବଂ ପଞ୍ଚମ ଆର୍ଥିକ ବ୍ୟବସ୍ଥା ହିସାବରେ ଆମର ଭାରତବର୍ଷ ନାଁ ଦର୍ଜ କରେଇ ସାରିଛି। ଦେଢ଼ ବର୍ଷ ତଳର ଏଇ ଯେଉଁ ପ୍ରଗତି, ଏଥିରେ ବିଭିନ୍ନ ଦେଶ ଅଳ୍ପ ପରିମାଣରେ ପ୍ରଗତି କରୁଥିବା ବେଳେ ଜାପାନରେ କିନ୍ତୁ ଏହାର ହ୍ରାସ ପ୍ରତ୍ୟେକ କ୍ୱାର୍ଟର, ଅର୍ଥାତ୍ ପ୍ରତ୍ୟେକ 3 ମାସର ଶେଷ ମାସରେ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ସବୁଠୁ ଜର୍ମାନୀ ବ୍ରିଟେନ ପାଇଁ ଯେଉଁ ସୁବିଧାଟି ହାସଲ କରିଥିଲା, ଅର୍ଥାତ୍ ବ୍ରିଟେନର ଜିଡିପି ସେପ୍ଟେମ୍ବରର ଯେଉଁ କ୍ୱାର୍ଟର ବା ତୃତୀୟ କ୍ୱାର୍ଟରରେ 1% କମିଥିବା ବେଳେ ଡିସେମ୍ବରର ଯେଉଁ କ୍ୱାର୍ଟରରେ 0.3% ହ୍ରାସ ଘଟିଥିଲା। ଏହିଭଳି ସ୍ଥିତିରେ ୟୁରୋପର ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ଜର୍ମାନୀ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଜାପାନକୁ ପଛରେ ପକାଇ ଏହାର ସ୍ଥାନ ହାସଲ କରିନେଇଥିବା ଜଣାପଡ଼ିଛି। ଜର୍ମାନୀ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବା ଦ୍ୱାରା ଜାପାନ ତଳକୁ ଖସିବା ସ୍ପଷ୍ଟ ରୂପରେ ଜଣାପଡ଼ିଛି। 2023 ମସିହାରେ ଜର୍ମାନୀର ଯେଉଁ ଜିଡିପି ରହିଥିଲା, ଅର୍ଥ ବ୍ୟବସ୍ଥା ରହିଥିଲା, ଏହା 0.3% ହ୍ରାସ ଘଟିଥିଲା ବା ସଂକୁଚିତ ହୋଇଯାଇଥିଲା। ଏଭଳି ସ୍ଥିତିରେ ଜାପାନ ଅର୍ଥନୀତିର ଅଭିବୃଦ୍ଧି ଗତବର୍ଷ 1.9% ହୋଇଥିଲା। ଏହାପରେ ପରେ ଜର୍ମାନୀର ଜିଡିପି ଆକାର 4.5 ଟ୍ରିଲିୟନ ଡଲାର ହୋଇଥିବା ବେଳେ ଜାପାନ ଅର୍ଥନୀତିର ଆକାର 4.2 ଟ୍ରିଲିୟନ ଡଲାରରେ ସୀମିତ ରହିଯାଇଛି। ଡଲାର ତୁଳନାରେ ଜାପାନ ମୁଦ୍ରା ୟେନ୍ର ଯେଉଁ ମୂଲ୍ୟ, ଏଥିରେ ଜବରଦସ୍ତ ପରିମାଣରେ ହ୍ରାସ ଘଟିବା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଏଥିରେ ଜାପାନର ଯେଉଁ ଘରୋଇ ଲୋକମାନେ ରହିଛନ୍ତି ବା ଜାପାନୀ ଲୋକମାନେ ରହିଛନ୍ତି, ଦରଦାମ ବଢ଼ିବା ଦ୍ୱାରା ଏବଂ ଟଙ୍କାର ମୂଲ୍ୟ ହ୍ରାସ ହେବା ଦ୍ୱାରା ଏମାନେ ପ୍ରାୟ ପ୍ରାୟ ବଜାରରୁ ଜିନିଷ କିଣିବାରେ ଏବେ ନିଜକୁ ସଂକୁଚିତ କରିଛନ୍ତି, କାରଣ ସେମାନଙ୍କ ପାଖରେ ସେତିକି ପର୍ଯ୍ୟାପ୍ତ ପରିମାଣର ଟଙ୍କା ହେଉନାହିଁ, ଯାହାକି ଏକ ବଡ଼ ଝଟକା। ଦ୍ୱିତୀୟରେ, ଏଭଳି ଅର୍ଥନୀତିର ବିକାଶ ପାଇଁ ଯେଉଁ ଯୁବପିଢ଼ିର ଆବଶ୍ୟକ, ତାହା ମଧ୍ୟ ଜାପାନରେ ଦେଖିବାକୁ ମିଳୁନାହିଁ। ଜାପାନର ବହୁ ଲୋକ ଏବେ ବୃଦ୍ଧାବସ୍ଥାକୁ ଗତି କରୁଥିବା ବେଳେ ତଦ୍ ଅନୁଯାୟୀ ଯୁବବର୍ଗ ଉଭା ହେଇପାରୁନାହିଁ। ଏଭଳି କ୍ଷେତ୍ରରେ ସାମାଜିକ ସନ୍ତୁଳନ ମଧ୍ୟ ଜାପାନକୁ ପଛକୁ ଭିଡ଼ି ଧରିଛି।
ଗତ 2 ବର୍ଷରେ ଜାପାନ ଟଙ୍କାର ମୂଲ୍ୟ ବା ୟେନ୍ର ମୂଲ୍ୟକୁ ଦେଖିବା, ତାହେଲେ 20% ଘଟି ଯାଇଥିବା ଜଣାପଡ଼ିଛି। ଅର୍ଥାତ୍ ଡଲାର ତୁଳନାରେ ୟେନ୍ର ମୂଲ୍ୟ ଲଗାତାର ଭାବରେ ଖସିବାରେ ଲାଗିଛି ଏବଂ ଜାପାନ ଅର୍ଥନୀତିର ଅଭିବୃଦ୍ଧି ବଢ଼ିଲେ ମଧ୍ୟ ମୋଟାମୋଟି ଭାବରେ ଏହାର ଆକାର ଯେଉଁ ବୃହତ୍ତର ହେବା କଥା, ଏଥିରେ କମିବା ଦେଖାଦେଇଛି। ଏବେ ବିଶ୍ୱର ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ଆମେରିକା ଥିବାବେଳେ ଦ୍ୱିତୀୟରେ ଚୀନ ରହିଥିଲା ଏବଂ ଏହି ଚୀନ ହିଁ ଦ୍ୱିତୀୟ ଅର୍ଥ ବ୍ୟବସ୍ଥା ରୂପେ ଯେତେବେଳେ ଜାପାନ ଥିଲା, ଫେବୃଆରୀ ମାସ 2011 ମସିହାରେ ହଠାତ୍ ରାତି ଅଧିଆ ଜାପାନକୁ ଦ୍ୱିତୀୟରୁ ତୃତୀୟକୁ ଠେଲି ଦେଇଥିଲା ଏବଂ ଏବେ ବି ରାତି ଅଧିଆ ଜର୍ମାନୀ ତୃତୀୟରୁ ଜାପାନକୁ ଚତୁର୍ଥକୁ ଠେଲି ଦେଇଛି। ତେଣୁ ଏଭଳି ସ୍ଥିତିରେ ଜାପାନ ଅର୍ଥନୀତିରେ ପ୍ରଗତି କେତେ କରିବ, ଏକଥା ତ ସମ୍ଭବତଃ ଭବିଷ୍ୟତ କହିବ। କିନ୍ତୁ ଯଦି ଆମେ ଆଇଏମ୍ଏଫ୍ର କଥାକୁ ଦେଖିବା, ତାହେଲେ ଭାରତ ଯେଉଁ ତୀବ୍ର ଗତିରେ ଗତି କରୁଛି, ଏହା ନିଶ୍ଚିତ ମାତ୍ରାରେ 26 କିମ୍ବା 27 ବେଳକୁ ଜାପାନକୁ ମଧ୍ୟ ପଛେଇ ଦେଇ ଚତୁର୍ଥ ଏବଂ ପରବର୍ତ୍ତୀ ଅଧ୍ୟାୟରେ ତୃତୀୟ ଅର୍ଥ ବ୍ୟବସ୍ଥା ରୂପରେ ଉଭା ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।